ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖାଇବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିସାରିଛି ଆଉ ଏକ ନୂଆ ଅପଡ଼େଟ୍। ଏହି ବର୍ଷଠୁ ସ୍କୁଲରେ ଯୁକ୍ତ ଦୁଇ, ଏଥର ସ୍କୁଲରେ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆସିସାରିଛି ଆଉ ଏକ ନୂଆ ଅପଡ଼େଟ୍। ହେଲେ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲରେ ସେଟ୍ କରିଦିଅନ୍ତୁ। 106 ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇବେ 13,468 ଛାତ୍ରଛାତ୍ରୀ। 2023-24 ଶିକ୍ଷାବର୍ଷରେ ରାଜ୍ୟରେ 106 ଗୋଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିମଧ୍ୟରୁ 100 ଗୋଟି ବିଦ୍ୟାଳୟରେ କଳା ଓ 6 ଗୋଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ଏହି ବିଦ୍ୟାଳୟଗୁଡ଼ିକରେ ଦୁଇ ଗୋଟି ଲେଖାଏଁ ସେକ୍ସନ ଖୋଲିବା ପାଇଁ ସ୍ଥିର ହୋଇଛି। ପ୍ରତ୍ୟେକ ସେକ୍ସନରେ 64 ଜଣ ଲେଖାଏଁ ମୋଟ 128 ଛାତ୍ରଛାତ୍ରୀ ନାମ ଲେଖାଇବେ। ଏହାଦ୍ୱାରା ରାଜ୍ୟରେ 106 ଗୋଟି ସରକାରୀ ବିଦ୍ୟାଳୟରେ ମୋଟ 13,468 ସିଟ୍ ନାମ ଲେଖା ପାଇଁ ବୃଦ୍ଧି ପାଇବ। ସମ୍ପ୍ରତି ପ୍ରଧାନ ଶିକ୍ଷକମାନେ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ରାଜ୍ୟସ୍ତରରେ ତାଲିମ ଦିଆଯାଇଛି। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ପାଇଁ ଅତିଥି ଶିକ୍ଷକ ନିଯୋଜନ ପ୍ରକ୍ରିୟା ବିଦ୍ୟାଳୟ ସ୍ତରରେ ଚାଲୁ ରହିଛି। ତ ଏ ନେଇ ଆହୁରି ଖବରକାଗଜରେ ମଧ୍ୟ ଅପଡ଼େଟ୍ ଆସିସାରିଛି। ଚଳିତ ଶିକ୍ଷାବର୍ଷରୁ 106 ସ୍କୁଲରେ ଏକାଦଶ ପାଠପଢ଼ା, 100 ସ୍କୁଲରେ କଳା ଏବଂ 6 ସ୍କୁଲରେ ବିଜ୍ଞାନ। 13,468 ସିଟ୍ ପାଇଁ ହେବ ନାମଲେଖା। ସ୍କୁଲରେ ଦୁଇଟି ଲେଖାଏଁ ସେକ୍ସନରେ ପଢ଼ା ହେବ। ତ ଏଠାରେ ପୁରା ଡିଟେଲ୍ସ ରହିଛି ଅପଡ଼େଟ୍। ଯଦି ଚାହିଁବେ, ଏହାକୁ ସ୍କ୍ରିନସଟ୍ କାଢ଼ି ନେଇକି ମଧ୍ୟ ଭଲ ଭାବରେ ପଢ଼ିପାରିବେ। ତ ଦେଖନ୍ତୁ, ଏହାକୁ ନେଇ କେଉଁ କେଉଁ ସ୍କୁଲ ଗୁଡ଼ିକରେ ଯୁକ୍ତ ଦୁଇ ଖୋଲାଯିବ, ଏହାକୁ ନେଇ ପୁରା ଗୋଟେ ଲିଷ୍ଟ ମଧ୍ୟ ଆସିସାରିଛି। ତ ଏଇ ଲିଷ୍ଟରେ ସବୁକିଛି ଡିଟେଲ୍ ଲେଖାଯାଇଛି। Government of Odisha, Department of School and Mass Education ତରଫରୁ ଆସିସାରିଛି ଏହି ନୋଟିସ୍। ତ ବର୍ତ୍ତମାନ ଦେଖିପାରୁଥିବେ କେଉଁ ସ୍କୁଲରେ ଯୁକ୍ତ ଦୁଇ ପଢ଼ାଯିବ, ଏଠାରେ ପୁରା ଡିଟେଲ୍ସ ଲେଖା ହେଇଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏଇଟା କେଉଁ କେଉଁ ସ୍କୁଲର ନାଁ ଲେଖା ହେଇଛି ବୋଲି, ତାହେଲେ ଆପଣ ଏହାକୁ ସ୍କ୍ରିନସଟ୍ କାଢ଼ି ନେଇ ପଢ଼ିପାରିବେ। ପ୍ରଥମେ ଭିଡ଼ିଓର କ୍ୱାଲିଟିଟାକୁ ପୁରା ହାଇ କରିଦିଅନ୍ତୁ, ତାପରେ ଆକୁ ସ୍କ୍ରିନସଟ୍ କାଢ଼ିକି ଭଲ ଭାବରେ ପଢ଼ି ନିଅନ୍ତୁ। ତ ଦେଖନ୍ତୁ, ଏଇ ପିଡିଏଫ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ କଲେ ଏଇ ପିଡିଏଫ୍ ଯାହା ପାଇଯିବେ। ତ ଆକୁ ମଧ୍ୟ ସ୍କ୍ରିନସଟ୍ କାଢ଼ି ନେବେ ନହେଲେ। ତ ଦେଖନ୍ତୁ, ଏଇଠି ମଧ୍ୟ ଦିଆହେଇଛି ଲିଷ୍ଟ, ଆକୁ ମଧ୍ୟ ସ୍କ୍ରିନସଟ୍ କାଢ଼ି ନିଅନ୍ତୁ। ପ୍ରଥମେ ଭିଡ଼ିଓର କ୍ୱାଲିଟିକୁ ବଢ଼େଇ ଦେଲେ ଆପଣଙ୍କୁ କ୍ଲିୟରଲି ଦେଖାଯିବ। ତ ଏଇଠି ମଧ୍ୟ ଦିଆହେଇଛି, ଆକୁ ମଧ୍ୟ ସ୍କ୍ରିନସଟ୍ କାଢ଼ିକି ରଖିପାରିବେ। ତ ଏଇଠି ଦିଆହେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆହେଇଛି। ତ ଦେଖନ୍ତୁ, ଏଇଭଳି ଦୁଇ ତିନିଟା ପେଜ୍ ଦିଆହେଇଛି। ଏଠାରେ ସ୍କୁଲ ନେମ୍ ଲେଖା ହେଇଛି, ଆପଣ ସେଠୁ ଡିଟେଲ୍ସ ଜାଣିପାରିବେ।